ମୋ ପୁଅ ବାଇଆ ପାଗଳା ହେଉ କି ଯାହା ହେଉ, ତମେ କାହିଁକି ତାକୁ ନେଉଥିଲ? ନେଲ ତ ନେଲ, ସେ କେମିତି ମଲା? ମୋ ପୁଅ ମରିଗଲାଣି, ତାକୁ ତମେ ପୋଡ଼ିଦେଲଣି, ହେଲେ ତା ମା ହୋଇ ମୁଁ ଜାଣିପାରିଲିନି।
ରାଜୁ ହେରିକା ଗଲା ସଞ୍ଜ ବେଳକୁ ଖୋଳ ଖାଳ କରିବାରୁ ଶୁଣା ପାଇଲୁ ଆଉ ନାହିଁ।
କ'ଣ ନାହିଁ?
ଜୀବନରେ ନାହିଁ, ଆଉ ମରିଯାଇଛି।
ମରିଯାଇଛି?
ହଁ।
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 ସେ ଆପଣ ଖବର ଦେଇନାହାନ୍ତି?
ନା, ଖବର ଦେଇନାହାନ୍ତି। କ'ଣ କରୁଛନ୍ତି ବୋଲି ମୁଁ ସେଟା ଦେଖିଛି ନା ଯାଇଛି ନା କ'ଣ କରିଛି ଯେ ମୁଁ କହିବି।
ତମେମାନେ ମୋତେ କେହି ଜଣେଇଲନି। ମୋତେ ମୋ ପୁଅ ଦରକାର, ମୋତେ ମୋ ନାରାୟଣ ଦରକାର। ମୋ ପୁଅକୁ ତମେ ଭିକାରୀ କହି ସିଂହଦ୍ୱାରରୁ ଉଠାଇ ନେଲ। ମୋ ପୁଅ କ'ଣ ତୁମକୁ ହାତ ପାତି ଭିକ ମାଗୁଥିଲା ଯେ ତମେ ତାକୁ ଭିକାରୀ କହିଲ? ମୋ ପୁଅ କ'ଣ ତୁମକୁ ମାରି ଗୋଡ଼ାଉଥିଲା ଯେ ତମେ ତାକୁ ପାଗଳ କହିଲ? ମୋ ପୁଅର ଦୋଷ କ'ଣ ଥିଲା, ମୋତେ ଜବାବ ଦିଅ। ନିଜ ପୁଅକୁ ହରାଇ କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖିଗଲାଣି। ଦର୍ଶକ ବନ୍ଧୁ, ଏ ମାଉସୀ ଜଣକ ହେଉଛନ୍ତି ଉମା ବେହେରା। ଏ ମାଆଟି ତା ପୁଅର ମୃତ୍ୟୁ ଖବର ଶୁଣି ବାୟାଣୀ ହୋଇଯାଉଛି। ତା ପୁଅ ମରିଗଲାଣି ପଛେ ତାକୁ କେହି ଜଣାଇ ନାହାନ୍ତି। ଆଉ ୟାଙ୍କ ପୁଅର ମୃତ୍ୟୁ କେମିତି ହେଲା ସେ ବାବଦରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଭିକାରୀ ମୁକ୍ତ ଅଭିଯାନ ଯୋଜନାରେ ନାରାୟଣ ବେହେରାକୁ ଭିକାରୀ ଭାବି 2020 ଅକ୍ଟୋବରରେ ପ୍ରଶାସନ ବଡ଼ଦାଣ୍ଡରୁ ଉଠାଇ ନେଲା। ସେଠାରୁ ନେଇ ସ୍ଥାନୀୟ କଣାସ ନୀଳାଚଳ ସେବା ପ୍ରତିଷ୍ଠାନରେ ରଖିଥିଲା। ସେଠାରେ ତାର ମାନସିକ ଅବସ୍ଥା ଭଲ ନଥିବାରୁ ତାକୁ ଗତ ଜାନୁଆରୀରେ କଟକ ମାନସିକ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ଆଉ ୟାରି ଭିତରେ ଗତ ମାର୍ଚ୍ଚ ମାସରେ ନାରାୟଣର କାଳେ ମୃତ୍ୟୁ ହୋଇସାରିଛି। ସେଠାରେ ତାର ଶବଦାହ ସରିଯାଇଛି ପଛେ ନାରାୟଣର ପରିବାର ଲୋକଙ୍କୁ କେହି ଖବର ଦେଇନାହାନ୍ତି, ନା ପୁଲିସ ନା ପ୍ରଶାସନ।
ସାମାନ୍ୟ ମାନସିକ ବିକାରଗ୍ରସ୍ତ ସେ ଥିଲା, କିନ୍ତୁ ପାଗଳ ନଥିଲା। ତା ଜନ୍ମରୁ ଆମେ ତାକୁ ଦେଖିଛୁ, ସେ ପାଗଳ ନଥିଲା, ଏକଥା ମୁଁ ଦୃଢ଼ କଣ୍ଠରେ କହିବି। ଭିକାରୀ ମୁକ୍ତ ପୁରୀ ସହର ଯୋଜନାରେ ତାକୁ ଆମର ଯେଉଁ DSWO ତରଫରୁ ନିୟୋଜିତ ହୋଇଥିବା ସଂସ୍ଥା ତାକୁ ମନ୍ଦିର ପାଖାପାଖି ଏରିଆରୁ ତାକୁ ନେଇଗଲେ। DSWO ନିଜେ କହୁଛନ୍ତି କାଲି ଯେ ଆମେ ଖବର ଦେଇଥିଲୁ, ତାର ବାପା ମା ଆସି ପୁରୀ ମେଡ଼ିକାଲରେ ଦେଖିକି ଯାଇଥିଲେ। କିନ୍ତୁ ସନ୍ଦେହ ଏଇଥିପାଇଁ ଯେ ତାର ବାପା 2015 ମସିହାରୁ ମରିସାରିଛନ୍ତି। ଇଏ ତାଙ୍କୁ ମାର୍ଚ୍ଚ 5 ତାରିଖରେ ଆଣିକି ଦେଖେଇଲେ କେମିତି ପୁରୀ ବଡ଼ ମେଡ଼ିକାଲରେ ତା ବାପାକୁ। ଆମେ ଦାବି କରୁଛୁ ତାର ଅପମୃତ୍ୟୁ ପାଇଁ ଯିଏ ଦାୟୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେହେତୁ ଏ ଗରିବ ମାଆଟିର ସେ ରୋଜଗାରିଆ ପୁଅ ଥିଲା, ମନ୍ଦିରରେ ବୋଝିଆ କାମ କରୁଥିଲା, ତେଣୁ ତାଙ୍କୁ ତାଙ୍କ ପ୍ରତିପୋଷଣ ପାଇଁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ।
କ'ଣ ହେଇଛି ସେମାନେ କହିଲା, ଚିଠି ଆସିଲା ପରେ ଜଣାପଡ଼ିବ। ନାଇଁ, ମୁଁ ଚିଠି ଦିଆଯାଏ, ଚିଠି ଦେଇଛି, NSP ଚିଠି ଦେଇଛି, ମେଣ୍ଟାଲ ହେଲ୍ଥ ଇସ୍ୟୁ ମଧ୍ୟ ଚିଠି ଦେଇଛି। ସେଠୁ ଯାହା ରିପୋର୍ଟ ଆସିବ ତାପରେ ଆମେ ତାର ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବୁ। ମାଗିଛି, ପୋଷ୍ଟମର୍ଟମ ରିପୋର୍ଟ ମାଗିଛି, FIR ରିପୋର୍ଟଟା ମାଗିଛି। କ'ଣ ହେଇଛି ଜଣାପଡ଼ିବ, ସନ୍ଧ୍ୟା ହେଲା ପରେ ଜଣାପଡ଼ିବ।
ଆଉ ଏଇ ଗତ ଏପ୍ରିଲ 24 ତାରିଖରେ ପରିବାର ଲୋକେ ଏଭଳି କିଛି ଘଟିଛି ବୋଲି ଖବର ପାଇଲେ। ଉମା ବେହେରାଙ୍କ ପୁଅ ନାରାୟଣ ପାଗଳ ହେଉ କି ଭିକାରୀ ହେଉ, ସେ ଯାହା ହେଉ ପଛେ, ହେଲେ ଏ ପ୍ରଶାସନ କେଡ଼େ ଦାୟିତ୍ୱ ଶୂନ୍ୟ ଯେ ତା ପରିବାର ଲୋକଙ୍କୁ ଜଣାଇଲା ନାହିଁ। ଏ ପୁରୀ ପ୍ରଶାସନ ପାଇଁ ସେ ଭିକାରୀ ହେଇଥାଉ ପଛେ, ହେଲେ ତା ମା ପାଇଁ ସେ ନାରାୟଣ। ଏବେ ଉମା ମାଉସୀ କହୁଛନ୍ତି, ମୋତେ ମୋ ନାରାୟଣକୁ ଦିଅ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।